B is on the beat.
ଆଜି ଆମେ ଜାଣିବା ହ୍ୱାଟ୍ସଆପ୍ର ଟୁ ଷ୍ଟେପ୍ ଭେରିଫିକେସନ୍ କ'ଣ ଆଉ ସେ କେମିତି କାମ କରେ। ଟୁ ଷ୍ଟେପ୍ ଭେରିଫିକେସନ୍ ପ୍ରଥମେ କହିଦେଉଛି, ଯଦି ଆପଣଙ୍କର ମୋବାଇଲ ନମ୍ବର କୌଣସି ସୂତ୍ରରେ ଆଉ କିଏ ଖୋଲିବା ପାଇଁ ଚେଷ୍ଟା କରୁଛି, ସେଇଥିରେ ଆପଣଙ୍କର ଆକାଉଣ୍ଟ ଖୋଲିବା ପାଇଁ ଚେଷ୍ଟା କରୁଛି, ତ ଆପଣଙ୍କୁ ସିମ୍ପଲି ଗୋଟେ ପାସୱାର୍ଡ଼ ମାଗିବ, ଯେଉଁ ପାସୱାର୍ଡ଼ଟା କେବଳ ଆପଣ ହିଁ ଜାଣିଥାନ୍ତି। ଆପଣଙ୍କର ହ୍ୱାଟ୍ସଆପ୍ କେହି ବି ହ୍ୟାକ୍ କରିପାରିବେନି କି କେହି ବି ଅଦର ପର୍ସନ୍ ଆପଣଙ୍କ ହ୍ୱାଟ୍ସଆପ୍ ଚଲେଇ ପାରିବେ ନାହିଁ। ତ ଏଇଟା କେମିତି କାମ କରୁଛି ଚାଲନ୍ତୁ ଦେଖିନେବା। ପ୍ରଥମେ ଆପଣ ହ୍ୱାଟ୍ସଆପ୍ ଓପନ୍ କରନ୍ତୁ, ଟ୍ରିପଲ୍ ଡଟ୍ରେ ଯାଇ ସେଟିଂ ଚାଲିଯାଆନ୍ତୁ। ସେଟିଂ ଗଲା ପରେ ଏଠି ଆକାଉଣ୍ଟକୁ ଯାଆନ୍ତୁ। ଦେଖନ୍ତୁ 3 ନମ୍ବର ଲାଇନ୍ରେ ଲେଖା ଅଛି ଟୁ ଷ୍ଟେପ୍ ଭେରିଫିକେସନ୍, ତାକୁ ସିମ୍ପଲି କ୍ଲିକ୍ କରିଦିଅନ୍ତୁ। ଏ ଦେଖନ୍ତୁ ଏନାବଲ୍ କରିବା ପାଇଁ ଦେଇଛି, ଆକୁ ଏଠି ଏନାବଲ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଆପଣଙ୍କର ଗୋଟେ ପାସୱାର୍ଡ଼ ଯେଉଁଟା ମନେ ରଖିବା ଭଳି ପାସୱାର୍ଡ଼ ଆପଣ ଏଠି ଦେଇଦିଅନ୍ତୁ। ମୁଁ ଦେଇଦେଉଛି 977824। ତାପରେ ଆଉ ଥରେ ପୁଣି କନଫର୍ମ your ପିନ୍ରେ ଦେବା ପାଇଁ ପଡ଼ିବ 977824। ତାପରେ ଏଠି ଆପଣଙ୍କର ଇମେଲ୍ ଆଡ୍ରେସ୍ ଦେଉଛି, ଯେଉଁ ଇମେଲ୍ ଆଡ୍ରେସ୍ ଆପଣଙ୍କର କୋଡ଼୍ଟି ସେଣ୍ଡ ହେବ। ଆପଣ ଯଦି ବି କି ମାନେ ପାସୱାର୍ଡ଼ ଭୁଲି ଯାଉଛନ୍ତି, ଆପଣଙ୍କର ଇମେଲ୍ ଆଡ୍ରେସ୍ଟି ଲଗ୍ଇନ୍ କଲେ ଆପଣଙ୍କର ପାସୱାର୍ଡ଼ ଫେରି ପାଇବେ। ତ ଏଠି ସିମ୍ପଲି ଆପଣଙ୍କର ଇମେଲ୍ ଆଡ୍ରେସ୍ଟି ଦେଇଦିଅନ୍ତୁ। ଇମେଲ୍ ଆଡ୍ରେସ୍ଟି ଦେଇସାରିଲା ପରେ ଆଉ ଥରେ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ଆଉ ଥରେ କନଫର୍ମ your email ଆଡ୍ରେସ୍ରେ ଆପଣଙ୍କର ଇମେଲ୍ ଆଡ୍ରେସ୍ଟି ଦେଇଦିଅନ୍ତୁ। କନଫର୍ମ ଇମେଲ୍ ଆଡ୍ରେସ୍ ଦେଇସାରିଲା ପରେ ଆଉ ଥରେ ସେଭ୍ ତାକୁ କରିଦିଅନ୍ତୁ। ଦେଖନ୍ତୁ ଆପ୍ଲାଇଂ ସେଟିଂରେ ଲେଖିଛି, ଏଠି ଆପଣଙ୍କର ଡନ୍ ହେଇଯାଉଛି। ଯଦି ଆପଣଙ୍କର ଦେଖନ୍ତୁ, ଯଦି ପଛରେ ଆପଣଙ୍କର ଆଉ କିଏ ଇମେଲ୍ ଆଡ୍ରେସ୍ ଖୋଲିବା ପାଇଁ ଚେଷ୍ଟା କରୁଛି, ମୁଁ ଆପଣଙ୍କୁ କରିକି ଦେଖାଇ ଦେଉଛି ସେଟା। ଦେଖନ୍ତୁ, ଯଦି ସପୋଜ୍ ଏଇଟା ମୁଁ ଅନଇନଷ୍ଟଲ୍ କରିଦେଲି ମୋର ଏ ଆକାଉଣ୍ଟଟିକୁ, ଆଉ ଥରେ ଯଦି ମୁଁ ସେ ଆକାଉଣ୍ଟଟି ଖୋଲୁଛି, ଏଇଟା ମୋର କ୍ଲୋନ୍ ଆପ୍ଲିକେସନ୍ଟି। ଦେଖନ୍ତୁ ଏଠି ଦେଇଛି ଏଗ୍ରି ଆଣ୍ଡ କଣ୍ଟିନ୍ୟୁ, ମୁଁ ଦେଇଦେଉଛି। ଦେଖନ୍ତୁ ନମ୍ବରଟି ଦେଇଛି, ଯେତେବେଳେ ନେକ୍ସଟ ମୁଁ ମାରିଦେଉଛି, ମେସେଜଟି ମୋର ଆସିଯିବ ମୋବାଇଲ ନମ୍ବରକୁ। ଏଠି କଲ୍ ମି ଉପରେ ମୁଁ କ୍ଲିକ୍ କରିଦେଉଛି। କଲ୍ ମି ଉପରେ କ୍ଲିକ୍ କଲେ ଆପଣଙ୍କ ମୋବାଇଲ ନମ୍ବରକୁ ଆସିଥିବା ମେସେଜ୍ ଯେଉଁ ଆପଣଙ୍କର OTP ଆସିଲା ପରେ ବି, ଆପଣ ଯେତେବେଳେ ଲଗ୍ଇନ୍ କଲା ପରେ ବି ଆପଣଙ୍କୁ ଏଇ ପାସୱାର୍ଡ଼ଟି ମାଗିବ। ଆପଣଙ୍କ ହ୍ୱାଟ୍ସଆପ୍ କେହି ହ୍ୟାକ୍ କରିପାରିବେନି। ପାଇଁ ଚେଷ୍ଟା କରୁଛି ଆଉ ଥରେ ମୋର ଏଠି ସେଇ ନମ୍ବରଟି ମାଗୁଛି, ଯେଉଁ ନମ୍ବରଟିକି ମୁଁ ଦେଇଥିଲି 977824। ଏଇଥିରୁ ଆପଣ କ'ଣ ଶିଖିଲେ କି ଆପଣଙ୍କର ହ୍ୱାଟ୍ସଆପ୍ କେହି ବି ହ୍ୟାକ୍ କରିପାରିବେନି ୱିଦାଉଟ୍ ଆପଣଙ୍କର ପରମିସନ୍ରେ କି ଆପଣଙ୍କର ପାସୱାର୍ଡ଼ କି ପିନ୍ରେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର ବି କରନ୍ତୁ। KDCB channel ତରଫରୁ ଆପଣମାନଙ୍କୁ ଦୀପାବଳିର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା।